ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଆସିଥିଲି ବିଲ ଆଡ଼କୁ ବୁଲିବା ପାଇଁ। ହେଲେ ଏପଟେ ବହୁତ ଜୋରସେ ବର୍ଷା କଣ୍ଟିନ୍ୟୁ ଜାରି ରହୁଛି। ଆଉ ଆଜି ହେଲା ରଥ, ଆଉ ସେଥିପାଇଁ ମାନେ କଣ୍ଟିନ୍ୟୁ ବର୍ଷା ଜାରି ରହିଛି। ଆଉ ବିଲରେ ସବୁ ଦେଖିପାରୁଥିବେ, ସବୁଆଡ଼େ ପାଣି ଫାଣି ସବୁ ଫୁଲ୍ ହେଇଯାଇଛି। ତ ଆଜି ହେଲା ରଥ, ତ ସେଥିପାଇଁ ମାନେ କଣ୍ଟିନ୍ୟୁ ବର୍ଷା ହେଉଛି। ତ ପ୍ରତ୍ୟେକ ବର୍ଷ ଏଇଭଳିଆ ହିଁ ରଥରେ ବର୍ଷା ସବୁ କଣ୍ଟିନ୍ୟୁ ରହିଥାଏ। ଆଉ ଆଜି ସମସ୍ତେ କହିବାକୁ ଗଲେ ରଥ ଟାଣିବା ପାଇଁ ଯିବେ। ଆଉ ମୁଁ ବି ସକାଳୁ ସକାଳୁ ଏପଟେ ବୁଲିବା ପାଇଁ ବିଲ ଆଡ଼କୁ ପଳେଇ ଆସିଥିଲି, କିନ୍ତୁ ପାଣି ପୁରା ସମୁଦ୍ର ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ୟାର ଆଉ ସପୋର୍ଟରେ ଆଉ 8 9ଟା 7 8ଟା ଭଳିଆ ସବସ୍କ୍ରାଇବ୍ ବାକି ଅଛି, ଯେଉଁଥିରେ କି 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ ମୋ ଚ୍ୟାନେଲରେ। ବହୁତ ଖୁସି ଲାଗୁଛି ମୋତେ। ଆଉ ଦେଖୁ ଦେଖୁ ଏତେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା, ମୁଁ ବି ଜାଣିପାରିଲି ନାହିଁ। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ପ୍ୟାର ସପୋର୍ଟ। ଆଉ ଆଶା କରେ ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ଥିବା ସବୁ ଭାଇ ଓ ଭଉଣୀମାନେ ଭଲରେ ଥିବେ। ଆଉ କିଛି ଦିନ ପରେ ଯେଉଁଟା ଗାଡ଼ି ଆମର କଣ୍ଟିନ୍ୟୁ କାମ ଚାଲିଥିଲା ଆଉ କାମ କମ୍ପ୍ଲିଟ୍ ହେଇନଥିଲା, ଆଉ ବର୍ଷା ବି ବହୁତ ହେଉଥିଲା, ସେଇଭଳିଆ ବର୍ଷାରେ କାମ ଯାହା ବି ମାନେ କଲେ। କାଲି ମୁଁ ଯାଇଥିଲି, ଯେଉଁଟା ମୋତେ ଡାକିଥିଲେ, ଘରେ ହିଁ ଥିଲି। ଆଉ ଗାଡ଼ି କାମ ସରିଗଲା, ଆଉ ଆସ ଟିକେ ଟ୍ରାଏଲ୍ କରିକି ଦେଖିବ କ'ଣ କେମିତି ଗାଡ଼ି ଟାଣୁଛି କି ନାହିଁ ବୋଲି। ତ କାଲି ମୁଁ ଯାଇଥିଲି, ଗାଡ଼ି କ୍ଲଚ୍ ପ୍ଲେଟ୍, ପ୍ରେସର୍ ପ୍ଲେଟ୍ ଲାଗିଲା, ନୂଆ ଲାଗିଲା। ଆଉ ଲାଗି ସାରିଲା ପରେ ଟେଷ୍ଟ ଫେଷ୍ଟ କରିକି କାଲି ମୁଁ ଯିବି ଭାବୁଥିଲି ବଳି ପର୍ବତ ଟ୍ରିପ୍ କରିବା ପାଇଁ। ହେଲେ ଦୁଇ ସାଇଡ଼୍ ଦୁଇ ପଟ ଯାକ ଟାୟାର ପଙ୍କଚର୍ ଥିଲା। ତ ପଙ୍କଚର୍ ବାଲା ଦୋକାନ କହିଲେ ଆଜି ହେଇପାରିବ ନାହିଁ, କାଲି ଆଡ଼େ ଦେଖିବା। ଆଉ ତ କାଲି ରାତିରେ ମୁଁ ଆସିକି ଗାଡ଼ିକୁ ଏଠି ରଖିଦେଇଛି। ଏଇ ଚକାଟା ବି ପଙ୍କଚର୍ ହେଇଛି, ଏଇଟା ଏପଟଟା ପଙ୍କଚର୍ ହେଇଛି, ଆଉ ସେପଟ ସାଇଡ଼୍ ଦୁଇଟା ପଙ୍କଚର୍ ହେଇଛି। ଏପଟ ସାଇଡ଼୍ ଚକାଟାରେ ବି ହାୱା ନାହିଁ। ଆଉ କିଛି ଖାଇବା ଜିନିଷ ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇବା। ଗାଡ଼ିର ଯାହା ବି କାମ ଅଛି ସବୁ କମ୍ପ୍ଲିଟ୍ କରିବା। ଟାୟାର ଦୁଇଟା ପଙ୍କଚର୍ ଅଛି, ପଙ୍କଚର୍ ମାରି ସାରିଲା ପରେ ଷ୍ଟେରିଂଟା ଜାମ୍ ହେଉଛି, ପ୍ଲସ୍ ଗିଅରଟା ଲାଗୁନାହିଁ, ତ ସେଇ ଜିନିଷ ରହିଲା ବାକି। ତାକୁ କାମ କରାଇ ସାରିଲା ପରେ ସନ୍ଧ୍ୟାବେଳେ ଗାଡ଼ି ଚାଲିବ ଯଦି ଚଲେଇବା। ଆଉ କିଛି ପଖାଳ ଭାତ କ'ଣ ହେଇଥିବ ଖାଇଦେବା। ଆଉ ବର୍ତ୍ତମାନ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ବାଣିଜ୍ୟ ପିଠା ବନେଇବା ପାଇଁ ଚୁନା ବାଟୁଛନ୍ତି।
ଚୁନା ବାଟୁଛନ୍ତି, କଥା କହି ଶିଖୁନ ଭିଡିଓ।
କ'ଣ ବାଟୁଛନ୍ତି?
ଚାଉଳ ବାଟୁଛି।
ଚାଉଳ, ଏଗୁଡ଼ା ସବୁ ଚାଉଳ ବାଟା ହେଉଛି। ଆଉ ମାନେ କାଲି ରାତିରେ ଚାଉଳ ବତୁରେଇଥିଲ? ଓହୋ, ସେଇଥିପାଇଁ। ଆଉ ଆଜି ପିଠା ହବ। ଆଉ ତମେ ବନେଇ ଜାଣିଛ?
ହଁ।
ତମେ କ'ଣ ସବୁ ମିଶଉଛ ସେଠି?
ଏଠି ଲୁଣକୁ ଚିନି ମିଶେଇ ଦେଲି ଟିକେ।
ଲୁଣ ଆଉ ଚିନି ମିଶେଇଲ? ମିଠା ହେଇଛି ନା ଭଲ?
ଆଉ ଚକୁଳି ପିଠା ବନା ହବ।
ମିଠା ହେଇଛି କି ନାହିଁ?
ମୁଁ କଣ ଚାଖିଛି କି?
ଟିକେ ଚାଖ।
ନା।
କାଳେ ଯଦି ବେଶୀ ଲୁଣ ଦେଇ ଦେଇଥିବ ବୋଲେ। ଦିଅ, ବନାଅ ହେଲେ ଜଲ୍ଦି ଖାଇବା।
ତମକୁ ଦିଆଯିବ ନାହିଁ।
ହଁ?
ତମକୁ ଦିଆଯିବ ନାହିଁ।
କ'ଣ ପାଇଁ?
ତମେ କଣ କରିଥିଲ? ନା ଚାଉଳ ବାଟୁଛ ନା ପିଠା କରିବ, ତମକୁ ଦିଆହବ। ଗ୍ରାଇଣ୍ଡର ତ କିଣିଦେବ ନାହିଁ। ଆଉ ଗ୍ରାଇଣ୍ଡର କିଣି ଦେଇଥିଲେ ଦିଆହେଇଥାନ୍ତା। ଆମେ ଏତେ କଷ୍ଟରେ ବାଟିକି ପିଠା ବନେଇବୁ, ତମକୁ ଦିଆହବ।
ଏ ବାପରେ, ଏମିତି କଥା!
ଆଉ
ଆମର ଝିଅ ସିନା ବାଟି ଦଉଛନ୍ତି।
ବନେଇବାର ତ ମୁଁ ବନେଇବି ନା, ମୁଁ ଦେବି ନାହିଁ।
କୋଉଠି ଘୋଡ଼େଇକି ରଖିବ?
ଗଡରେଜ ଭିତରେ।
ସେତେବେଳେ ନେଇଯିବେ ଆଉ।
ଏଇ ବେଲାଟାରେ ରଖ।
ଏଇ ବେଲାରେ ଗୋଟେ ବେଲା ଚାଉଳ ଥିଲା।
ପାଣି ହୁଁ ଟିକେ ଦିଅ।
ବାহ, ବଢ଼ିଆ ବାଟୁଛନ୍ତି ଭାଣିଜି। ଆଉ ଗ୍ରାଇଣ୍ଡର ଗୋଟେ ହେଲେ ଭଲ ହେଇତା ନା?
ନାଇଁ, ଖରାପ ହେଇଥିତା ନା, ଆଉ ଭଲ କୁଆଡ଼େ ହେଇଥିତା?
ଭଲ ହେଇଥାନ୍ତା।
ନାଇଁ ମ, ଭଲ ହେଇନଥାନ୍ତା। ଏମିତି ବାଟୁଛୁ ଯେ ଭଲ ହେଇଛି, ତମେ ଖାଇବ।
ଖବଣା, ସେମିତି କହିବ ନାହିଁ।
ତ ଗୋଟେ ଗ୍ରାଇଣ୍ଡର କିଣିବା ପାଇଁ କେତେ ଟଙ୍କା ଦରକାର?
ମୁଁ ପିଠା କରିଥାଏ। ହଁ, ଗ୍ରାଇଣ୍ଡର।
ହୁଁ।
ସେ 3-4 ହଜାର, 3-4 ହଜାର ହିଁ।
ଆଉ?
ହଁ, ସେଇ 3-4 ହଜାର।
ବାଜାଜର ଗୋଟେ ପଚାରିଥିଲି ଯେ କହୁଥିଲା 4000 ଟଙ୍କା। ଆଉ
ଓ, ଆସନ୍ତୁ, ଏବେ ପିଠା ବନେଇବା।
ପିଠା ବନେଇବ ତମେ? ନିଆଁ ଠେକେଇ ନାଇଁ, ତମେ ଅନ୍ଧାରରେ କିସ କରିବ ନା?
ଅନ୍ଧାରରେ ଆମେ ନୁଚି ନୁଚି ପିଠା ବନେଇକି ଖାଇବା, ଲାଇଟ୍ କିଛି ଦରକାର ନାହିଁ।
ନିଆଁ ଅଛି ତ, ନିଆଁ ଠେକାଅ। ଭାଞ୍ଜି ସକାଳୁ ସକାଳୁ ବହୁତ ମେହନତ କରୁଛନ୍ତି। ଆଗରୁ କେବେ ବାଟିଥିଲ?
ଥରେ ବାଟିଥିଲି।
ଥରେ ବାଟିକି ବନେଇଥିଲ?
ହୁଁ।
ଆଉ ଆଜି ସ୍କୁଲ ଛୁଟି?
ଆଜି ଛୁଟି, ରଥଯାତ୍ରା ଆଜି।
ଆଜି ରଥ ପାଇଁ ଛୁଟି ନା, ସେଇଥିପାଇଁ ଆଜି ପିଠା ବନାହଉଛି। ଆଉ ବର୍ଷା ବି ବହୁତ ଜୋରସେ ହେଉଛି, ଜମା ଛାଡ଼ୁନାହିଁ। ଏପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ ହେଉଛି। ହଉ, ତୁମେ ବାଟୁଥାଅ, ଆମେ ପିଠା ବନେଇକି ଖାଇଦେଉଥାଉ। ହଁ, ବର୍ତ୍ତମାନ ନିଆଁ ଜଳି ଯାଇଛି, ଖାଲି ବାକି ଅଛି ଖାଲି ତାୱାଟା ବସାଅ। ଦିଅ, ଜଲ୍ଦି ଜଲ୍ଦି କର।
ହଁ, ଆଉ ମେସିନଟା ତ।
ମୁଁ ଟିକେ ଖାଇବି ନା ନାହିଁ?
ଜଲ୍ଦି ଜଲ୍ଦି କରିବି ମେସିନଟା କି।
ଆଉ ଏବେ ତାୱା ବସିଗଲା। ଆଉ ଗୋଟେ ଆମର ଲାଇଟ୍ ଧରିଛନ୍ତି। ଆଉ ଏଇ ଲାଇଟ୍ଟା କିଏ ଗିଫ୍ଟ ଦେଇଛି ଜାଣିଛ?
ହଁ, ଆମର ଆନିଭର୍ସରୀରେ ପାଷ୍ଟର ସାର୍ ମାନେ ଦେଇଥିଲେ।
ହଁ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ କାମରେ ଆସୁଛି।
ଦେଇଥିଲେ ବୋଲି ବହୁତ କାମରେ ଆସୁଛି।
ବହୁତ କାମରେ ଆସୁଛି ନା।
ହୁଁ।
ମୋର ମୋବାଇଲରେ ତ ଚାର୍ଜର ସରିଗଲା ବୀଣା।
ସରିଗଲା।
ହୁଁ। ଏଇଠି ଚାର୍ଜ ହବ?
ହଁ, ହେଇଛି।
କାଲି ରାତିରେ ବି ଲାଇନ୍ ନାହିଁ ତ, ସେଥିପାଇଁ ବସେଇ ନାହିଁ। ତାହେଲେ ତ ଆଜି ଭିଡ଼ିଓ ସୁଟ୍।
ମତେ କେମିତି ମଶା କାମୁଡ଼ିଥିଲେ।
ମଶା?
କାଲି ଶୋଇନା ରାତି ସାରା।
ହେଁ?
ମୁଇଁ କାଲି ରାତି ସାରା ଶୋଇନା, ଏତେ ମଶା କାମୁଡ଼ିଲା ମତେ।
ମଶା କାମୁଡ଼ିଲା ନା?
ହଁ।
ସେଇଥିପାଇଁ କୁହାଯାଏ ମଶାରୀ ୟୁଜ୍ କର। ଆମେ ଭଲ ହେଲା ମଶାଟା ନେଇ ଆଇନୁ ନା। ତୁମେ ପରା କହୁଥିଲ ଭାଣିଜି ମଶା କାମୁଡ଼ୁନାହାନ୍ତି ବୋଲି।
ଆଗରେ କାମୁଡ଼ୁନାହାନ୍ତି, ଏବେ କାମୁଡ଼ୁଛନ୍ତି।
ଏବେ କାମୁଡ଼ୁଛନ୍ତି। ବର୍ଷା ଦିନ ଆସିଲା, ମଶା ବହୁତ ଗୁଡ଼ା ସବୁ ପଶି ଯାଉଛନ୍ତି ଭିତରେ ନାଇଁ କି? ତ ଗୋଟେ ମଶା
ଘୋଡ଼େଇ ଘୋଡ଼ା ହେଇକିନା ମୁଇଁ ଶୋଇ ପଡ଼ିଥିଲି।
ଓହୋ।
ଏତେ ଗରମ ଲାଗୁଛି, ହେଲେ ବି ମୁଇଁ ଘୋଡ଼େଇ, ନହେଲେ ମଶା କାମୁଡ଼ୁଛନ୍।
ରାତିରେ ତ ମଶା ନାଇଁ, ରାତିରେ ତ ଲାଇନ୍ ନାଇଁ ଥିଲା ନାଇଁ କି?
ହୁଁ।
ତ ଗୋଟେ ମଶାରୀ କିଣିବା ଦେଖିଆ ହେଲା। ଆଜି କି ବାର?
ଆଜି ଗୁରୁବାର।
ଆଜି ଗୁରୁବାର ହେଲେ ରବିବାର ଦିନ ଗୋଟେ ମଶାରୀ କିଣିବା ଆଉ।
ଆଜି ଗୁରୁବାର ନା? ଆଜି ଗୁରୁବାର ମାମି, କାଲି ବୁଧବାର ଥିଲା।
ଆଜି କି ବାର ବୀଣା?
ଗୁରୁବାର।
ଗୁରୁବାର।
ହଁ।
ଆଉ ବର୍ତ୍ତମାନ ତାୱା ଗରମ ହେଲା?
ତେଲ ଗରମ ହେଇନାହିଁ।
ତେଲ ଗରମ ହେଇନାହିଁ? ତେଲ ଢାଳିଛ, ଏତେ ଗୁଡ଼ା ତେଲ ଦେଇଛ?
ନାଇଁ ମ, ଏତେ ଗୁଡ଼ା।
ଆଉ?
ତମର ଆଖି ଖରାପ ଆଉ।
ହଁ ପରା। ମାଲିକ ଫୋନ୍ କରିଥିଲା।
କିଏ କହୁଥିଲା?
କହୁଥିଲା ଆଉ ଗାଡ଼ିଟା ଆଉ ଯାହା ବି କାମ ଅଛି କରେଇଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୀଣା ଚକୁଳି ପିଠା ବନେଇ ସାରିଲେଣି।
କେତେ ସୁନ୍ଦର ଦେଖାଯାଉଛି, ଖାଲି ତାୱାରୁ ଖାଇଦେଇତେ ଇଚ୍ଛା ହଉଛି।
କାହିଁକି ଏମିତି ସୁନ୍ଦର ଦେଖାଯାଉଛି? ୱାଓ, ଏ
ମୋ ପରିଆ ବନେଇ ଜାଣିଛ?
ତମେ ପୁରା ଚକୁଳି ପିଠା ଖାଇବ କହୁଥିଲ।
ମୁଁ ପରା ଏବେ ଖାଇବି।
ରୁଦ୍ର ବାବୁ ଦେଖ, ଜୋତ୍ସ୍ନା ପରି। ବର୍ତ୍ତମାନ ତୁମ ଦିଦି ପିଠା ବନେଇଛନ୍ତି, ତମେ ସିନା ଆଣିଦେଲ ନାହିଁ, ଆମେ ହେଲେ ବନେଇକି ଖାଇଦେମୁ ଆଉ ନେଇକି। ଏଇ ରୁଦ୍ର ବାବୁ, ଏ ଭିଡ଼ିଓଟା ଦେଖୁଛ ନା ତମେ? ବ୍ଲଗ୍ ଭିଡ଼ିଓଟା, ଆମେ ପିଠା ବନଉଛୁ ଦେଖୁଛ? ଏବେ ଆମେ ଖାଇବୁ, ତମେ ଗୋଟେ କମେଣ୍ଟ କରିବ ଆଉ ନେଇ।
ରୁଦ୍ରବାବୁ ତ କହୁଥିଲା ଆଉ ତୁମେ ଆସିଲେ ମୁଇଁ ଯିବି ବୋଲି।
22 ତାରିଖ ଯିବା।
ହୁଁ।
22 ତାରିଖ ଯିବା।
କୁଆଡ଼େ?
ଘରକୁ।
ତୁମର ଘର କୋଉଠି?
ମୋର ସାଙ୍ଗ ଝିଅର ବାହାଘର 22 ତାରିଖ।
ତୁମର ଘର କୋଉଠି?
ଆମ ଘର?
ହଁ।
କାଳିଆ ହତା।
କାଳିଆ ହତା, ବହୁତ ଜଙ୍ଗଲ ଭିତରେ ନା?
ହୁଁ।
ଗୋଟେ ଚୁଲିଟା କେମିତି ବନେଇ ହେଇଛି ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ବଢ଼ିଆ ନା?
ପୁରା ହୁଁ।
ଆପଣମାନେ ବି ଏଇଭଳିଆ ଚୁଲି ବନାନ୍ତୁ। ଗୋଟେ ଗାଙ୍ଗଲା ନେଇଯିବେ ମାଟିରେ, ତାପରେ ବନେଇବେ। ଏଇଭଳିଆ ସିଷ୍ଟମରେ ବନା ହେଇଛି। ଆଉ ତମେ କେତେ ବାଟିଲନି? ବାহ, ଏତିକି ଭଳିଆ ବାଟି ଦେଇଛ ନା?
ହୁଁ।
ସରିଗଲା ନା?
ସରିଗଲା।
ଏଇଟା ଲାଷ୍ଟ ନାଇଁ କି? ତୁମେ ତ ପାଣି ଦେଇକି ବାଟୁ ନାଇଥିଲ ନା, ଶୁଖିଲା ଶୁଖିଲା ବାଟୁଥିଲ ନା?
ହଁ।
ଗ୍ରାଇଣ୍ଡର ଭଳିଆ କରୁଥିଲେ।
ଗ୍ରାଇଣ୍ଡରରେ ବାଟୁଥିଲି ମିଶା କରୁଥିଲି।
ହଁ। ହଁ। ଦେଖିବା, ଗୋଟେ ଗ୍ରାଇଣ୍ଡର କିଣିବା ହେଲା।
କିନ୍ତୁ ଦିଆଯିବ ନାହିଁ ହେଲା।
ଗୋଟେ ପିଠା ଗୋଟେ ପିଠା ହେଇଗଲା ନାଇଁ କି?
ହେବାର ହେଇଛି।
ଏବେ ଆଉ ଗୋଟେ ପକେଇବ। କେମିତି ପକଉଛ ଟିକେ ପକାଅ।
ରୁହ ଟିକେ, ତେଲଟା ଗରମ ହେଇଯାଉ।
ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ପକେଇ ହେଲାନି କାଲି। କାଲି ଛୋଟିଆ ବ୍ଲଗ୍ ଭିଡ଼ିଓଟା ବନେଇଥିଲି ଯେ ସେ ବ୍ଲଗ୍ ଭିଡ଼ିଓଟା କେହି ଦେଖୁନାହାନ୍ତି।
ହୁଁ। ହୁଁ।
ଯେ ସେଟା ଥମ୍ବନେଲ୍ଟା ଟିକେ ଭଲ କରି ଦିଆ ହେଇନଥିଲା ଆଉ।
ହୁଁ।
ହଁ, ଗରମ ହେଇଗଲା, ଗରମ ହେଇଗଲା। ଟିକେ ଜଲ୍ଦି ପକାଅ, ବ୍ୟାଟେରୀ ଚାର୍ଜ ସରିଗଲା।
ପକଉଛି।
ଆରେ ବାह!
ହଁ, ସେତିକି କର, ବନ୍ଦ କରିଦିଅ।
ବଢ଼ିଆ ଗୋଲ ହେଇକି ବନିଗଲା ନା?
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ଅଲରେଡ଼ି ବୀଣା ବନେଇ ସାରିଛନ୍ତି, ଏବେ ଖାଇବା ପାଇଁ ବସିଛନ୍ତି। ବହୁତ ଖୁସି ନା? ବୀଣାର ମନ ଥିଲା ପିଠା ଖାଇବା ପାଇଁ, ଆଜି ମିଳିଗଲା।
ଦିଅ ତରକାରୀ ଦିଅ।
ରୁଦ୍ରବାବୁ ତ ଆଣିଦେଲାନି। ଖାଅ, କେମିତି ଲାଗୁଛି ଟିକେ? କେମିତି ଲାଗୁଛି?
ପୁରା ଟେଷ୍ଟି, ପୁରା ବହୁତ ସୁନ୍ଦର।
ମାମି ଟିକେ।
ତୁମେ ଟିକେ ଖାଅ, ଭଲ ଲାଗୁଛି?
ହୁଁ।
ଓହୋ।
ମାମିର ହାତ ପିଠା ବହୁତ ଭଲ ଲାଗେ।
ଆଉ
ନିଅ, ତମେ ଟିକେ ଖାଇଦିଅ ସବୁ।
ନାଇଁ, ମୁଇଁ ଖାଇବି ନାହିଁ। ମୁଇଁ ସାଙ୍ଗମାନେ ପଖାଳ ଭାତ ଖାଇଦେଲି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସେମାନେ ପିଠା ଖାଉଛନ୍ତି ଆଉ ବର୍ତ୍ତମାନ ମୁଇଁ ପଖାଳ ଭାତ ଆଉ ଆଳୁ ଭର୍ତ୍ତା ହେଇଥିଲା ଖାଇଦେଲି। ଆଉ ଭାବୁଥିଲି କ୍ୟାମେରା ମୋବାଇଲରେ ହେବ କି ନାହିଁ ବୋଲି, ଲେକିନ୍ ହେଇଗଲା। 5% ଚାର୍ଜ ଅଛି, ଲାଇନ୍ ବି ଆସିନାହିଁ।
ଚା ବି ପିଇ ହଉନାହିଁ।
ହୁଁ।
ଚା ବି ପିଇ ହଉନି।
ଲାଇନ୍ଟା ଆମର ଆସିନାହିଁ, ଦେଖିପାରୁଥିବେ ଲାଇନ୍ ନାହିଁ।
ଗରମ ଭାତ ଖାଇବୁ।
ଏଇଟା ଆମର ଗୋଟେ ଲକେଟ୍ଟା ଚାବି ରଖିବା ପାଇଁ।
ପିଠା ହେଇଛି।
ଏଇ ଲକେଟ୍ରେ କ'ଣ ଲେଖା ହେଇଛି ବୀଣା?
କୋଉଟା?
God bless you.
ହୁଁ।
ୱାଓ, ବର୍ତ୍ତମାନ ଖାଉଛନ୍ତି।
ପୁରା ତାଟିଏ ତାଟିଏ ଚା।
କେତେଟା ପିଠା ନେଇଛ ତମେ?
ତିନିଟା।
ତମର ଭାଣିଜୀ?
ଦେଖି ନାହିଁ।
Same same.
Same same.
ଖାଅ ଦେଖିବା କିଏ ଆଗେ ଖାଇସାରିବ।
ନାଇଁ ମ।
ଆମେ ସେମିତି ଖାଇବୁ ନାହିଁ।
ଶାନ୍ତି ବି ଲାଗିବ ନାଇଁ। ତାପରେ ଗରମ ହେଇଛି।
ଟିକେ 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 କରିକିନା ଖାଇମୁ ହେଲେ କହିମୁ ବେଶୀ ଆମେ ଖାଇଦେଲୁ।
ଘୁଗୁନି ତରକାରୀଟା କରିକି ଖାଇଥାନ୍ତ ହେଲେ ଭଲ ହେଇଥାନ୍ତା ନା?
ହୁଁ। ଚା ବି ପିଇ ହଉନି, ଏତେ ଗରମ ହେଇଛି।
ତୁମେ ଚାମଚରେ ପିଉଛ, ଚାମଚଟା ବି ଗରମ ହେଇଯିବ।
ଚାଠୁ ତ ଚାମଚଟା ଅଧିକ ଗରମ ହେଇଛି।
ହୁଁ।
ସେତିକି ଭିଡିଓ କର, ଲାଜ ଲାଗିବ। କେମିତି ଅସୁର ଏତେ ଖାଉଛନ୍ତି କହିବେ।
ଆମେ ଏମିତି ଏମିତି ଖାଉ ଏମିତି। ହଁ।
ଏତେ ବଡ ବଡ କିନା ଆଁ କର।
ଆମେ ଗରମ।
ହଉ, ତମେ ଖାଇଦିଅ।
ପୁରେଇଦେଲି।
ଦେଖିବା କେତେବେଳେ ଲାଇନ୍ ଆସୁଛି। ଲାଇନ୍ ଆସି ସାରିଲା ପରେ ତାପରେ ହେଇପାରେ ତ ଆଉ ଥରେ ବ୍ଲଗ୍ ବନେଇ ପାରେ ୟା ନାଇଁ ପାରେ। ଲେକିନ୍ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ। ଚାର୍ଜ ବି ମୋବାଇଲରେ ନାହିଁନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖା ହବ। ଆଜି ପାଇଁ ସେତିକି ରହିଲୁ। ନମସ୍କାର, ବାଏ ବାଏ। ବାଏ ବାଏ କରିଦିଅ।
Bye bye.
Bye bye.